ଆଇଆର୍ଏସ୍ ବାବୁଙ୍କ କାଣ୍ଡକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ବ୍ଲାକମେଲ କରି ଭୁବନେଶ୍ୱରସ୍ଥିତ ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଶହୀଦନଗର ଥାନାରେ ମାମଲା ରୁଜୁ ପରେ ପୀଡ଼ିତାଙ୍କୁ ପଚରାଉଚରା, ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସେପଟେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ରାଜକନିକା ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଲୋକଙ୍କ ସୁରକ୍ଷା ପାଇଁ ରାତି ସାରା ପେଟ୍ରୋଲିଂ କରୁଥିଲେ ପୋଲିସ। ଥାନାରେ ପହଞ୍ଚିବା ଆଗରୁ ବାଟରେ ଛକିଥିଲା ଯମ। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥରେ ଧକ୍କା ଦେଲା ଟ୍ରେଲର, ଚାଲିଗଲା 5 ପୋଲିସ କର୍ମଚାରୀଙ୍କ ଜୀବନ। କାନ୍ଦ ବୋବାଳିରେ ଫାଟୁଛି ପୁରା ଅଞ୍ଚଳ, ଦିଆଗଲା ଗାର୍ଡ ଅଫ୍ ଅନର। ଦକ୍ଷିଣରେ କୋଟିଆକୁ ନେଇ ଆନ୍ଧ୍ର ସହ ଲାଗି ରହିଛି ବିବାଦ। ଉତ୍ତରରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ସୀମା ଭିତରକୁ ଧସେଇ ପଶି ବେଆଇନ ଭାବେ ନିର୍ମାଣ କରୁଛି ରାସ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହବାଜୀପୁର ନିକଟରେ ଉତ୍ତେଜନା। ପ୍ରାୟ ବର୍ଷ ହେଲା ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ହେଉନି ଶିଶୁ ସେବିକା ନିଯୁକ୍ତି। ହତାଶ ହେଲେଣି ପ୍ରଶିକ୍ଷଣ ନେଇଥିବା ହଜାର ହଜାର ଆଶାୟୀ। ଭଦ୍ରକରେ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ନିନ୍ଦା କଲେ ଶିକ୍ଷାବିତ୍ ଓ ଅଭିଭାବକ। ଉଠିଲା ପ୍ରଶ୍ନ, ଜାତୀୟ ଶିକ୍ଷାନୀତି ଲାଗୁ କରି କାହିଁକି ଚୁପ୍ ବସିଛି ଗଣଶିକ୍ଷା ବିଭାଗ? ଗୋଟିଏ ପଟେ ମଦମୁକ୍ତ ନାରା, ଅନ୍ୟପଟେ ବଢ଼ି ଚାଲିଛି ମଦ ବିକ୍ରି। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକେଟ୍ରେ ବିକିବାକୁ ନିଷ୍ପତ୍ତି ନେଇ ବଢ଼ିଲା ବିବାଦ। ବିରୋଧୀଙ୍କ ଅଭିଯୋଗ, ପ୍ରୋତ୍ସାହନ ଦେଉଛନ୍ତି ସରକାର, ରାଜସ୍ୱ ପାଇଁ ମଦ ଉପରେ ଭରସା। ଦେଢ଼ ବର୍ଷ ହେଲା ନାହାନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥାୟୀ ଅଧ୍ୟକ୍ଷ, ଗଠନ ହୋଇନି କାଉନସିଲ୍। ଚୁଲିକୁ ଗଲାଣି ବିକାଶମୂଳକ କାର୍ଯ୍ୟ। ଏପଟେ ବଜେଟ୍ରେ 500 କୋଟି ଟଙ୍କାର ବ୍ୟୟବରାଦ। ବିରୋଧୀଙ୍କ ପ୍ରଶ୍ନ, କିଏ ଖର୍ଚ୍ଚ କରିବ ଟଙ୍କା? ସଚେତନ ହେଉନାହାନ୍ତି ଲୋକେ। ରାଜ୍ୟରେ ବଢ଼ି ଚାଲିଛି ବାଲ୍ୟ ବିବାହ। ପାଠ ପଢ଼ା ଓ କ୍ୟାରିୟର ଗଢ଼ିବା ପୂର୍ବରୁ ବାହାଘର କରିଦେଉଛନ୍ତି ଅଭିଭାବକ। ଗୋଟିଏ ଦିନରେ ଭୁବନେଶ୍ୱର, ନୟାଗଡ଼, ନବରଙ୍ଗପୁର, ଢେଙ୍କାନାଳରୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ଦାରିଦ୍ର୍ୟତା ଓ ଶିକ୍ଷାଗତ ଅଭାବ ମୁଖ୍ୟ କାରଣ। ବଢ଼ି ଚାଲିଛି ଅପରାଧ। ଥାନାରେ ନାହାନ୍ତି ପୋଲିସ ବାବୁ। ପଶ୍ଚିମ ଓଡ଼ିଶାରେ ପ୍ରାୟ 60% ସବ୍ ଇନ୍ସପେକ୍ଟର ପଦ ଖାଲି। କନେଷ୍ଟବଳ, ହାବିଲଦାର କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ତୁରନ୍ତ ପଦବୀ ପୂରଣ ପାଇଁ ଉଠିଲା ଦାବି।